ହାରିବା ଭୟରେ ରକ୍ତମୁଖା ସାଜିଛି ଏବଂ ଯେମିତି ଅନ୍ୟ ରାଜ୍ୟରେ ନିର୍ବାଚନକୁ ଜୋର ଜବରଦସ୍ତ ହାସଲ କରିବା ପାଇଁକି ବିଜେପି ଚେଷ୍ଟା କରିଆସିଛି ଅତୀତରେ, ଠିକ୍ ସେଭଳି ଭାବରେ ସମାନ ଫର୍ମୁଲାରେ, ସମାନ ମଡେଲରେ ନୂଆପଡ଼ା ଉପନିର୍ବାଚନକୁ ବି ଜିତିବା ପାଇଁ ଚାହୁଁଛନ୍ତି। ଆପଣମାନେ ଭୋଟ ଚୋରିର କଥା ଜାଣିଛନ୍ତି, ବିରୋଧୀ ଦଳ ନେତାମାନଙ୍କୁ ଦମନ କରିବାର କଥା ଶୁଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏସବୁକୁ ଆପଣେଇକି ଆହୁରି ଗୋଟେ କାମ କରେ, ସେଟା ହେଉଛି ସରକାରୀ କଳ, ପ୍ରଶାସନ, ପୋଲିସକୁ ଲଗେଇକିରି ଜୋର ଜବରଦସ୍ତି ଭୋଟକୁ ହାସଲ କରିବା ଏବଂ ଯୋଉ ପ୍ରଶାସନିକ ଅଧିକାରୀମାନେ, ପୋଲିସ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯୋଉ ବଡ଼ ବଡ଼ ଅଫିସର ମାନେ, ଉଚ୍ଚ ପଦସ୍ଥ ଅଫିସର ମାନେ ତାଙ୍କୁ ଏ କାମରେ ସହଯୋଗ କରନ୍ତି, ତାଙ୍କୁ ଗୋଟେ ନିର୍ବାଚନ ପରେ ଗୋଟେ ରିୱାର୍ଡ ଦେବାର ସିଷ୍ଟମ ବି ଥାଏ। ତାଙ୍କୁ ବଡ଼ ବଡ଼ ପଦବୀ ଦିଲ୍ଲୀ ହଉ, ଅନ୍ୟ ଜାଗାରେ ବି ମିଳେ। ଠିକ୍ ସେଭଳି ଭାବରେ ଆମେ ଦେଖୁଛେ ଯେ ନୂଆପଡ଼ା ଉପନିର୍ବାଚନକୁ ପରିଚାଳନା କରିବା ପାଇଁ କି ଚାହୁଁଛି ଏ ସରକାର। ଆଜି ଦୁଃଖ ପରିତାପର ବିଷୟ, ଆଜି ଯୋଉ ଘଟଣା ଘଟିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହବାର ସେ ଗୋଟେ ନଗ୍ନ ଚିତ୍ର। ଲାଷ୍ଟ କିଛି ଦିନ ହବ ଆମ ଦଳର ନେତାମାନଙ୍କୁ ଡରେଇବା ପାଇଁ, ଭୟଭୀତ କରିବା ପାଇଁ ଗୋଟେ ଅପ ଉଦ୍ୟମ ବିଜେପି ତରଫରୁ ଲଗାତାର ଭାବରେ ଚାଲିଥିଲା। ସିଏ ଆମର ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘର ରେଡ୍ କରିବା କଥା ହଉ ବା ଆମର ନେତା, ଅନ୍ୟ ନେତାମାନଙ୍କୁ ମିଛ କେସ୍ରେ ଫସେଇବା କଥା ହଉ, ଡରେଇବା କଥା ହଉ, ଇଏ ସବୁ କରି ଆସୁଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଆଜି ଯୋଉ ଘଟଣା ଘଟିଲା କୋମନା ବ୍ଲକରେ, ଯୋଉଠି ବିଜେପିର କୋରାପୁଟ ବିଧାୟକ ରଘୁନାଥ ମାଛ, ତାଙ୍କର ପିଏସ୍ଓ ଆଜି ବ୍ଲାଙ୍କ ଫାୟାରିଂ କରିଛନ୍ତି କୋମନା ବ୍ଲକରେ ନିର୍ବାଚନ ସମୟରେ, ଇଏ ଯେତିକି ନିନ୍ଦନୀୟ ସେତିକି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ପରିଚୟ। କୋଉଭଳି ଭାବରେ ନିର୍ବାଚନ ପରିଚାଳନା ହେଉଛି ଆପଣ ଦେଖନ୍ତୁ ଏବଂ କୋଉଭଳି ଭାବରେ ବିଜେପି ନିର୍ବାଚନ ଲଢୁଛି ତା ମଧ୍ୟ ସ୍ପଷ୍ଟ ହେଉଛି। ଗୋଟେ ପଟେ ଏଠି ବିରୋଧୀ ଦଳର ନେତାମାନଙ୍କର ଗାଡ଼ିକୁ 50 ଥର ଚେକ୍ କରିବା, ତାଙ୍କ ଘରେ ବିନା ୱାରେଣ୍ଟରେ ପଶିବା, ତାଙ୍କୁ ପଚରାଉଚରା କରିବା, ତାଙ୍କୁ କ୍ୟାମ୍ପେନରେ ନ ଯିବା ପାଇଁକି ବାଟରୁ ଅଟକେଇବା, ଇଏ ସବୁ ପୋଲିସ ପ୍ରଶାସନ ଲାଗିକି କରୁଛନ୍ତି। ଅପରପକ୍ଷରେ ଯୋଉମାନେ ବିଧାୟକ ଅଛନ୍ତି, ତାଙ୍କର ପିଏସ୍ଓ ଏଠି ବ୍ଲାଙ୍କ ଫାୟାରିଂ କରୁଛନ୍ତି। କେତେ ସାଂଘାତିକ କଥା ଆପଣ ଦେଖନ୍ତୁ। ଜଣେ ପିଏସ୍ଓ, ଜଣେ ପୋଲିସ ଅଫିସର ଯିଏ ଅଧିକୃତ ସାଇଡ୍ ଆର୍ମ ରଖିବା ପାଇଁକି ଏବଂ ସେମାନେ ସାର୍ପ ସୁଟର ଥାନ୍ତି। ନିର୍ବାଚନ ସମୟରେ ବିଶେଷ ଭାବରେ ଆଇନ ଶୃଙ୍ଖଳାକୁ ଧ୍ୟାନ ଦିଆଯାଏ ଏବଂ ଜିଲ୍ଲାପାଳ, ଏସ୍ପି ଏମାନଙ୍କର ବିଶେଷ ଦାୟିତ୍ୱ ଯେ ସମସ୍ତେ ତାଙ୍କର ନିୟନ୍ତ୍ରଣ ଭିତରେ ରହିବେ। କିନ୍ତୁ ବିଜେପିର ନେତାମାନଙ୍କ ପାଇଁ ଏଠି ଅଲଗା ଆଇନ, ଅଲଗା କାନୁନ, ଅଲଗା ନିୟମ। ତାଙ୍କ ପିଏସ୍ଓ ଫାୟାରିଂ କରିପାରିବେ। ସ୍ପଷ୍ଟ ଭାବରେ ବିଜେପି ବିଧାୟକଙ୍କର ପିଏସ୍ଓ ବିରୋଧୀଙ୍କୁ ଭୟଭୀତ କରିବା ଏବଂ ଭୋଟରଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ଫାୟାରିଂ କରିଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ଜାଣି ସାରିଲାଣି ନିର୍ବାଚନ ହାରିବା ପାଇଁକି ସେମାନେ ଯାଉଛନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଜିତି ପାରିବେ ନାହିଁ, ଏଠି ଲୋକ ତାଙ୍କୁ ଭୋଟ ଦେବେ ନାହିଁ, ଲୋକେ ତାଙ୍କୁ ପସନ୍ଦ କରୁନାହାନ୍ତି, ତେଣୁ ଡରେଇବା, ଧମକେଇବା, ଗୁଳି ଚାଳନ କରିବା, ଏସବୁ କାମକୁ ଏବେ ସେମାନେ ଆଶ୍ରା କରିଛନ୍ତି। ବୋଧେ କୋଉଠି ନା କୋଉଠି ବିଜେପି ସରକାର ଚାହୁଁଛି ଓଡ଼ିଶାକୁ ୟୁପି ବିହାର ଭଳିଆ ଗୋଟେ ପରିସ୍ଥିତିରେ ପରିଣତ କରିବ, ଶାନ୍ତିପ୍ରିୟ ଓଡ଼ିଶାକୁ ୟୁପି ବିହାର କରିବ ଏବଂ ଗୋଟେ ରକ୍ତ ସାଗରରେ ଏଟାକୁ ପରିଣତ କରିବେ। ଭଲ ଭାବରେ ସେମାନେ ନିର୍ବାଚନ ଜିତି ପାରିବେନି ଏବଂ ଏତେ କ୍ଷମତା ଲୋଭ, ଏତେ କ୍ଷମତା ପିପାସୁ ଯେ ଯୋଉ କ୍ଷମତା ଅଛି ତାର ଅପବ୍ୟବହାର କରିକି, ସରକାରୀ କଳର ଅପବ୍ୟବହାର କରିକିରି ଏଠି ଏଭଳି କାମ କରୁଛନ୍ତି। ଯଦି ପୋଲିସର ଏତେ ଗରମ ବଢି ଯାଇଛି ଯେ ଏମାନେ ଚାହୁଁଛନ୍ତି ଯେ ଆମେ ଯାହା ପାର ତାହା କରିବୁ, ଏଠି ଗୁଳି ଚଲେଇବୁ ବିନା ପ୍ରୋଭୋକେସନରେ ବିନା କାରଣରେ ଏଠି ଗୁଳି ଚଳେଇବୁ। ସେ ପୋଲିସ ଅଫିସର ମାନେ କୁଆଡେ ଅଛନ୍ତି ଯେତେବେଳେ ରାଜ୍ୟରେ ଦୁଷ୍କର୍ମ, ହତ୍ୟା, ଅପହରଣ, ରାହାଜାନି ଆକାଶ ଛୁଆଁ ହେଲାଣି? କୋଉଠି ସେ ପୋଲିସ ଅଫିସର ମାନେ ଅଛନ୍ତି? ଖାଲି ନିର୍ବାଚନ ସମୟରେ ଆପଣଙ୍କର ଦେଖେଇବାର ଅଛି ଆପଣଙ୍କର ପୋଲିସଗିରି କାହିଁକି? ଆକା ମାନେ କହିଛନ୍ତି ଯେ ନିର୍ବାଚନ ଜିତେଲେ ତମକୁ ପ୍ରମୋସନ ମିଳିବ, ଭଲ ଭଲ ପଦପଦବୀ ମିଳିବ, ଦିଲ୍ଲୀରେ ଯାଇକିରି ଉଚ୍ଚ ପଦସ୍ଥରେ ବସିବେ। ବୋଧେ ଏଭଳି ଗୋଟେ ଏଜେଣ୍ଡାରେ ପୋଲିସ କାମ କରୁଛି ବୋଲି ସ୍ପଷ୍ଟ ଭାବରେ ବାରି ହେଉଛି। ଏବଂ ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଯେ ବିଜେପି ବିଧାୟକଙ୍କର ପିଏସ୍ଓ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏକ ତ କ୍ଷମତାର ଅହଙ୍କାରରେ ମାନେ ଅନ୍ଧ ହେଇଯାଇଛନ୍ତି। ଦେଢ଼ ବର୍ଷ ହେଲାଣି ଶାସନକୁ ଆସିଛନ୍ତି, ଲୋକଙ୍କର ବିକାଶର କାମ ତ ଦୂରର କଥା, ଗୋଟିଏ ଜିନିଷ କରୁଛନ୍ତି ବହୁତ ଭଲ ଭାବରେ ଯେ ସେମାନେ ନିଜକୁ ଭଗବାନ ବୋଲି ଭାବିବା ଆରମ୍ଭ କଲେଣି। ଏବଂ ଯେଉଁଭଳି ଭାବରେ ଆଜି ଫାୟାରିଂ ହେଇଛି, କେବଳ ନୂଆପଡ଼ା ନୁହେଁ, ପୁରା ଓଡ଼ିଶାକୁ ଭୟଭୀତ କରିଛି। ପୁରା ଓଡ଼ିଶାର ଲୋକ ଅନେଇଛନ୍ତି ନୂଆପଡ଼ାରେ କ'ଣ ହଉଛି। ଏବଂ ବିଜେପି ବିଧାୟକଙ୍କର ପିଏସ୍ଓ ଗୁଳି ଚାଳନ କରିବା ମାନେ ସରକାର ଗୁଳି ଚାଳନ କଲେ ବୋଲି ଆମେ ମାନିବା। ଏଟାକୁ ଆମେ ଧରିବା ଯେ ସରକାର ଗୁଳି ଚଳେଇକି ବନ୍ଧୁକ ମୁନରେ ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ରକ୍ତମୁଖା ସାଜିଛି, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଜିତି ପାରିବେ ନାହିଁ। ତେଣୁ ବନ୍ଧୁକ ମୁନରେ ଲୋକଙ୍କୁ ଡରେଇ ଭୟଭୀତ କରି ନିର୍ବାଚନ ଜିତିବା ପାଇଁକି ଅପଚେଷ୍ଟା ସେମାନେ କରିଛନ୍ତି। ଏବଂ ଆମ ଦଳ ତରଫରୁ ମଧ୍ୟ ଏଫଆଇଆର ଦର୍ଜ ହେବ। ଆମେ ଡିମାଣ୍ଡ କରୁଛୁ ଯେ ବିଜେପି ବିଧାୟକ କୋରାପୁଟର ରଘୁନାଥ ମାଛ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ପିଏସ୍ଓ ଯାହା କରିବ, ପିଏସ୍ଓ ଗୋଟେ ପର୍ସନାଲ ଷ୍ଟାଫ, ପିଏସ୍ଓ ଯାହା କରିବେ that is a direct reflection of କାହାର ପିଏସ୍ଓ ସିଏ। ଯଦି ପିଏସ୍ଓ ଗୁଳି ଚାଳନା କରିଛନ୍ତି, ତାର ଉତ୍ତରଦାୟୀ ରଘୁନାଥ ମାଛ ନିଜେ ହେବେ, ନିଜେ ହେବେ। ତେଣୁ he has to answer. ଆମେ ତାଙ୍କର ଗିରଫଦାରୀ ଦାବି କରୁଛୁ ଏବଂ ଶାସନ ପ୍ରଶାସନକୁ ମଧ୍ୟ ଚେତେଇ ଦଉଛୁ, ଏ ନିର୍ବାଚନ ଅବାଧ ନିରପେକ୍ଷ ନିର୍ବାଚନ ହବ ଏବଂ ବିଜୁ ଜନତା ଦଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ସଂକଳ୍ପବଦ୍ଧ। ଆପଣ ଯେତେ ନିର୍ବାଚନକୁ ଅସନା କରିବା ପାଇଁ କି ଚେଷ୍ଟା କରନ୍ତୁ, ଯେତେ ସମସ୍ୟା ସୃଷ୍ଟି କରନ୍ତୁ, ଯେତେ ନିୟମ କାନୁନ ଭାଙ୍ଗନ୍ତୁ, ଯେତେ ବିଶୃଙ୍ଖଳା କରନ୍ତୁ, ଆମେ କରେଇ ଦବୁ ନାହିଁ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼ିବୁ ଏବଂ ଏ ନିର୍ବାଚନ ଜିତିବୁ ମଧ୍ୟ। ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ନଭେମ୍ବର 3 ତାରିଖ ପରଦିନ କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆରେ ଫାଇନାଲ ହେଇଛି ଏବଂ ତା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଅନୁମତି ଦେଇଛି। ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ତାଙ୍କ ବିଭାଗରେ କାମ କରୁଥିବା କିଛି ଗ୍ରାମ ସାଥୀଙ୍କୁ ଏକାଠି କରି ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି 3 ତାରିଖ ଦିନ ସେଇ ସମାନ କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆରେ ଯେତେବେଳେ ନବୀନ ବାବୁଙ୍କର ପ୍ରୋଗ୍ରାମ ଅଛି, ସେ ସମାନ ପ୍ରୋଗ୍ରାମରେ ଅଲ୍ ଓଡ଼ିଶା ଯେତେ ଗ୍ରାମ ସାଥୀ ଅଛନ୍ତି ସେଇଠି ଏକତ୍ରିତ ହେବା ପାଇଁକି, ଆନ୍ଦୋଳନ କରିବା ପାଇଁ। ତେଣୁ ଆପଣ ଜାଣିପାରୁଥିବେ ଯେ କେତେ ବଡ଼ ଷଡ଼ଯନ୍ତ୍ର ଇଏ, କେତେ ବିଶୃଙ୍ଖଳା କରିବା ପାଇଁକି ରାଜ୍ୟର ମନ୍ତ୍ରୀ ଚାହୁଁଛନ୍ତି। ଯୋଉ ମନ୍ତ୍ରୀଙ୍କର ଦାୟିତ୍ୱ ଶାସନକୁ ଠିକ ଭାବରେ ଚଲେଇବା, ନିୟମ କାନୁନ ମାନିକିରି ଆଇନ ଶୃଙ୍ଖଳା ମେଣ୍ଟେନ କରିବା, ସିଏ ନିଜେ ଗଳା ବାଟ ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ରବି ନାୟକଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଏବଂ ଆଜି ଆମର ପ୍ରତିନିଧି ମଣ୍ଡଳୀ, ଯୋଉଥିରେ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଥିଲେ ଏବଂ ଆମ ଦଳର ସାଧାରଣ ସମ୍ପାଦକ ମନ୍ମଥ ରାଉତରାୟ ମଧ୍ୟ ଥିଲେ, ଆମେ ଯାଇକିରି ଜିଲ୍ଲାର କଲେକ୍ଟର ଏବଂ ଏସ୍ପିଙ୍କୁ ଭେଟି ଏ କଥାକୁ ଅବଗତ କରେଇଛୁ ଯେ ଗ୍ରାମ ସାଥୀଙ୍କୁ 3 ତାରିଖ ଦିନ ତରବୋଡ଼ ଧାନମଣ୍ଡି ପଡ଼ିଆରେ ଏକତ୍ରିତ ହେବା ପାଇଁ ପରମିଶନ ନ ଦିଆଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ସେମାନଙ୍କୁ ସେଇ ଜିଲ୍ଲା ଭିତରେ, ନୂଆପଡ଼ା ଜିଲ୍ଲା ଭିତରେ ବି ସେଦିନ ପ୍ରବେଶ କରିବା ପାଇଁ କି ନ ଦିଆଯାଉ। ନଚେତ୍ ଯଦି କିଛି ଅପ୍ରୀତିକର ପରିସ୍ଥିତି କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆ ପାଖରେ ହବ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ବେଳେ, ୟା ପାଇଁକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ, ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। କିଛି ବି ଯଦି ଅପ୍ରୀତିକର ପରିସ୍ଥିତି ହବ, କିଛି ବି ଯଦି ବିଶୃଙ୍ଖଳା ହବ, ଆଇନ ଶୃଙ୍ଖଳା ପରିସ୍ଥିତି ହବ, ଲ ଆଣ୍ଡ ଅର୍ଡର ସିଚୁଏସନ ହବ। କାରଣ ଏ କଥାକୁ 3 ଦିନ କାଳ ଲଗାତାର ଭାବରେ ଆମ ଦଳର ପ୍ରତିନିଧିମାନେ ଯାଇକି ଜେନେରାଲ ଅବଜର୍ଭରଠୁ ଆରମ୍ଭ କରି, ଇଲେକ୍ସନ କମିଶନଠୁ ଆରମ୍ଭ କରି, ଜିଲ୍ଲାପାଳ, ଏସ୍ପିଙ୍କୁ ଅବଗତ ଆମେ କରେଇ ଚାଲୁଛୁ। ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି ଯେ ରବି ନାୟକ ଲାଗିକିରି ଗ୍ରାମ ସାଥୀମାନଙ୍କୁ ଏଠି ଏକାଠି କରୁଛନ୍ତି ସମାନ ସମୟରେ। ଯଦି ଏହା କହିବା ସତ୍ତ୍ୱେ ବି ପୋଲିସର ନିଦ ନ ଭାଙ୍ଗେ, ପ୍ରଶାସନର ନିଦ ନ ଭାଙ୍ଗେ, ଯଦି ସେଦିନ କିଛି ଅପ୍ରୀତିକର ପରିସ୍ଥିତି ହୁଏ, ୟା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। ଏବଂ ଶେଷରେ ମୁଁ ଏତିକି କହିଦିଏ, ଯୋଉ କଥାରୁ ଆରମ୍ଭ କରିଥିଲି, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଜାଣି ସାରିଲାଣି ଏ ନିର୍ବାଚନ ସେମାନେ ଜିତୁନାହାନ୍ତି। ତେଣୁ ତାର ଯାବତୀୟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଛିନଭିନ କରିବାରେ ଲାଗିଛନ୍ତି। ମୁଁ ଅନୁରୋଧ କରିବି, ଆମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆପଣଙ୍କୁ ଦିପଦ କହିବେ। ଏପଟୁ ପଳେଇ ଆସନ୍ତୁ।
ଗତକାଲି ବି ଯାଇଥିଲୁ, ଆଜି ବି ଯାଇଥିଲୁ ଜିଲ୍ଲାପାଳ ପାଖକୁ ଏବଂ ଆମର ଏସ୍ପି ନୂଆପଡ଼ାକୁ ଜଣେଇଛୁ, ମେମୋରାଣ୍ଡମ୍ ଦେଇଛୁ।
ଅବଜର୍ଭର।
ଅବଜର୍ଭର ଯିଏ ଆମର ଜେନେରାଲ ଅବଜର୍ଭର ଏବଂ ପୋଲିସ ଅବଜର୍ଭର, ତାଙ୍କୁ ଦେଇଛୁ।
ପୋଲିସ।
ତା ସହିତ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ତାଙ୍କର ଯାହା ଅଛି ପ୍ରୋସେସ, ସେଇ ପ୍ରୋସେସରେ ବି ଆମେ ମେମୋରାଣ୍ଡମ୍ ଦେଇ ସାରିଛୁ। ତାର ସତ୍ତ୍ୱେ ଯଦି ଓଡ଼ିଶା ସରକାର ତଥା ନୂଆପଡ଼ା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରିକସନାରୀ ମେଜର ନ ନେବେ ଏବଂ ସେମାନଙ୍କୁ, ଗାଁ ସାଥୀମାନଙ୍କୁ ପ୍ରତିହତ ନ କରିବେ, ସେମାନଙ୍କୁ ପାରମିସନ ଦେବେ ନାହିଁ ଏବଂ ସେମାନଙ୍କୁ ବାରଣ କରିବେ, କାହିଁକି ଲ ଆଣ୍ଡ ଅର୍ଡର ସିଚୁଏସନ ହେବ, ସେଇଟା ଯଦି ନ କରିବେ, କିଛି ଅଘଟଣ ଯଦି ଘଟେ, ଗୋଟେ ଶାନ୍ତ ଶିଷ୍ଟ ନୂଆପଡ଼ା ଜିଲ୍ଲା, ଏଡ଼େ ସୁନ୍ଦର ଜିଲ୍ଲା, ଲୋକ ଏଇଠି ନବୀନ ବାବୁଙ୍କର 24 ବର୍ଷ ଶାସନ ଭିତରେ ସେମାନେ ଶାନ୍ତି ପ୍ରଗତି ଦେଖିଛନ୍ତି ଏବଂ ସେମାନେ ଅନୁଭବ କରୁଛନ୍ତି ଏବଂ ସମସ୍ତେ ସ୍ଥିର କରିସାରିଛନ୍ତି ଯେ ଓଡ଼ିଶାର ଜନମାନସର ଜନନେତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଶଙ୍ଖ ଚିହ୍ନରେ, ତାଙ୍କର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଜିତେଇବେ। ତ ବିଜେଡ଼ିର ବିଜୟ ସୁନିଶ୍ଚିତ ହେଇସାରିଛି। ଏହି ପରିପ୍ରେକ୍ଷୀରେ ସେମାନେ ନାନା ପ୍ରକାର ବିଶୃଙ୍ଖଳା, ନିଜେ ସରକାରୀ କଳ ବଳ ଲଗେଇ ସେମାନେ ନିଜେ ବିଶୃଙ୍ଖଳା, ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରିବାକୁ ଆରମ୍ଭ କରିଛନ୍ତି। ତାକୁ ଆମେ ବିଜେଡ଼ି ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯାହା କିଛି ଯଦି ଘଟିବ, ଏଇଟା ନ୍ୟାସନାଲ ଇସ୍ୟୁ ହେଇଯିବ। କେବଳ ଯେ ନୂଆପଡ଼ାର ଇସ୍ୟୁ ନୁହେଁ, ଏଇଟା ନ୍ୟାସନାଲ ଇସ୍ୟୁ ହେବ। ଯଦି ସରକାରୀ କଳ ନିଜେ ଭାରତର ସମ୍ବିଧାନକୁ ନ ମାନନ୍ତି, ଆଇନ ଶୃଙ୍ଖଳାକୁ ନ ମାନନ୍ତି, ଲ ଅଫ୍ the ଲ୍ୟାଣ୍ଡକୁ ନ ମାନନ୍ତି, ତାହେଲେ ସେମାନେ ଦାୟୀ।
ସଂଗଠନର ସଭାପତିଙ୍କୁ, ଗାଁ ସାଥୀ ସଂଗଠନର ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ନିଜର ଅଡିଓ ଯୋଉ ଆମ ପାଖରେ ଅଛି, ମୁଁ ଆପଣଙ୍କୁ ଶୁଣଉଛି। ଆମେ ଆପଣଙ୍କୁ ବି ସେଟା ଦେଇଦେବୁ, ଖାଲି ଶୁଣନ୍ତୁ ଟିକେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି 30 ଅକ୍ଟୋବର 2025 ଅପରାହ୍ନର ଏହି ଶୁଭ ମୁହୂର୍ତ୍ତରେ 4 ଘଟିକା କେତେ ମିନିଟ୍ ସମୟରେ ଏହି ଅଡ଼ିଓ ଜରିଆରେ ନୂଆପଡ଼ାରୁ ଥାଇ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ସାରା ଓଡ଼ିଶା ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏହି ଜରୁରୀ ଅଡ଼ିଓଟି ଜାରି କରୁଛୁ। ଭାଇ ଓ ଭଉଣୀମାନେ, ଆମେ ଗତ ପ୍ରାୟ 20-25 ଦିନ ଧରି ଦୁଇଟି ଗସ୍ତ ଜରିଆରେ ନୂଆପଡ଼ାରେ ସରକାରଙ୍କ ଉପରେ ଗୋଟିଏ ସକାରାତ୍ମକ ଓ ଗଠନମୂଳକ ଚାପ ଆମର ମାସିକ ପ୍ରୋତ୍ସାହନ ପାଇଁ ପକାଇବା ପାଇଁ ଚେଷ୍ଟା କରୁଥିଲୁ। ହଠାତ୍ 3 ଦିନ ତଳୁ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ ଯେଉଁଭଳି ଭାବରେ ଆମ ଟିମ୍ ନିଜେ ମୋତେ ଫୋନ କଲେ, ଲକ୍ଷ୍ମୀଧର ବିଶ୍ୱାଳ, ଏବଂ ଆମେ ପ୍ରଚୁର ବର୍ଷା ସହିତ ଯୋଉ 20-25 ଜଣ ଯାଇଥିଲୁ ସନ୍ଧ୍ୟାରେ 3 ଦିନ ତଳେ, ଯେଉଁଭଳି ଭାବରେ ଗୋଟିଏ ଏକତ୍ରୀକରଣ କରିବା ପାଇଁ ଗାଁ ସାଥୀର ପ୍ରସ୍ତାବ ଦେଲେ ଏବଂ ତା ପରଦିନ ଆମେ ପ୍ରସ୍ତୁତି ବୈଠକ ସାରି ବସିଥିଲା ବେଳେ ସନ୍ଧ୍ୟାବେଳେ, ଅର୍ଥାତ୍ ଗତକାଲି ପହରଦିନ ସନ୍ଧ୍ୟାରେ ସେ ସ୍ପଷ୍ଟ କଲେ ଯେ 2 ତାରିଖ ନୁହେଁ, 3 ନଭେମ୍ବରରେ କର। 3 ନଭେମ୍ବରରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସ୍ଥିତ କୋମନା ବ୍ଲକ ତରବୋଡ଼, ଏକ ପ୍ରସିଦ୍ଧ ଜାଗା ତରବୋଡ଼ ଧାନମଣ୍ଡି ପଡ଼ିଆରେ ଏକ ସମାବେଶ କରିବା ପାଇଁ, ଏକ ଏକତ୍ରୀକରଣ କରିବା ପାଇଁ ପୁଣି ଥରେ ତାଙ୍କ ନିଜ ତରଫରୁ ସେ ସ୍ପଷ୍ଟ କଲେ।
ହେଲା।
ଏଠି କହି ରଖୁ।
ପଏଣ୍ଟ ହଉଛି ଯେ ଏମାନଙ୍କ ପ୍ରସ୍ତାବ ଥିଲା 2 ତାରିଖ ଦିନ ଭୁବନେଶ୍ୱରରେ ଏକତ୍ରିତ ହେବେ। ରବି ନାୟକ କହିଲେ ନା 3 ତାରିଖ କର, ତରବଡ଼ ଧାନମଣ୍ଡି ପଡ଼ିଆରେ କର, ଯେତେବେଳେ ସୁଦ୍ଧା ଆମର ପ୍ରୋଗ୍ରାମ ଫାଇନାଲ ହେଇସାରିଥିଲା। ସେଇଟା ଖାଲି।
ଆଉ ଗୋଟେ କଥା, ବର୍ତ୍ତମାନ ଗୋଟେ ବାର୍ତ୍ତା ଆସୁଛି ଯେ ରାଜୁ ଭାଇ ଢୋଲକିଆଙ୍କର ଯୋଉ ପତି ଛବି
ଆମେ ଏଇ କଥା ଗତକାଲିଠୁ ସ୍ପଷ୍ଟ କଲୁଣି ଯେ ବିଜେପି ସରକାର ଜାଣି ସାରିଲାଣି ଯେ ସେମାନେ ନିର୍ବାଚନ ଜିତୁ ନାହାନ୍ତି। ତେଣୁ ସେମାନେ ପ୍ରଶାସନିକ କଳର ଅପବ୍ୟବହାର, ଚାପ ପକେଇକିରି ବିଭିନ୍ନ ପ୍ରକାରର ବେଆଇନ କାମ କରିକି ନିର୍ବାଚନ ଜିତିବା ପାଇଁକି ଚେଷ୍ଟା କରୁଛନ୍ତି। ଏଠି ସମସ୍ତେ ଜାଣିବା ଦରକାର ଯେ ନିର୍ବାଚନ ପରିଚାଳନା ହୋମ ମିନିଷ୍ଟ୍ରି କରେ। ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ସବୁ ନିର୍ବାଚନ ପରିଚାଳନା କରେ ଏବଂ ଭାରତ ସରକାର ହେଉଛନ୍ତି ବିଜେପିର, ଓଡ଼ିଶାର ମଧ୍ୟ ସରକାର ବି ବିଜେପିର। ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲା ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଏଇ ସମୟରେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଅଣ୍ଡରରେ। ତେଣୁ ତାଙ୍କ ଉପରେ ପ୍ରେସର ପକା ହେଇଛି ବା ପ୍ରେସର ପକେଇ ଆଇଦର ପକା ହେଇଛି ଅର୍ ଏମାନେ ତାଙ୍କର ପଲିଟିକାଲ ବସ୍ ମାନଙ୍କୁ ଖୁସି କରିବା ପାଇଁ ହେଇଥାଇପାରେ। ବିନା କାରଣରେ ଆମର ଯୋଉ ଅଡିଓ ଭିଜୁଆଲ ପ୍ରେଜେଣ୍ଟେସନ ଥିଲା, ଯୋଉଟା ଆମର ଏଲଇଡି ଗାଡିରେ ଲାଗିକି ବୁଲିବା କଥା ଆମ ପ୍ରଚାର ପ୍ରସାର ପାଇଁ, 3.5 ମିନିଟର ଯୋଉ ଭିଡିଓ ରହିଛି, ସେ ଭିଡିଓକୁ ରିଜେକ୍ଟ କରିଦେଲେ। ଜିଲ୍ଲା ଯୋଉ ମିଡିଆ ମନିଟରିଂ କମିଟି ରହିଛି, ଯାହାର ମୁଖ୍ୟ ଚେୟାରପର୍ସନ ହଉଛନ୍ତି ନିଜେ କଲେକ୍ଟର, ରିଜେକ୍ଟ କରିଦେଲେ। ଗ୍ରାଉଣ୍ଡ ଦେଲେ ଯେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ଫଟୋ ଆପଣ ରଖିପାରିବେ ନାହିଁ। ତ ଆମେ ଉତ୍ତର କାଲି ବି ତାଙ୍କ ଭେଟିକି ବି ଉତ୍ତର ରଖିଥିଲୁ ଯେ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କ ଫଟୋ ଯଦି କିଏ ରଖିପାରିବ, ତାହେଲେ କେବଳ ବିଜୁ ଜନତା ଦଳ ହିଁ ରଖିପାରିବ, ଆଉ କେହି ରଖିପାରିବେନି। କାରଣ ରାଜୁ ଭାଇ ବିଜେଡିର ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଲମ୍ବା ସମୟ ବିଜୁ ପରିବାର ସହିତ ଜଡ଼ିତ, ନବୀନ ବାବୁଙ୍କର ସହଯୋଗୀ। ଏଥିରେ କୌଣସି ଦୁଇ ମତ ନଥିଲା ଯେ ରାଜୁ ଭାଇ ୱାଜ ବିଜେଡି। ବରଂ ଅନ୍ୟମାନେ ରାଜୁ ଭାଇଙ୍କ ଫଟୋ ରଖିପାରିବେନି, ଯୋଉମାନଙ୍କ ସହିତ ରାଜୁ ଭାଇଙ୍କର ବିଲକୁଲ ସମ୍ପର୍କ ନଥିଲା, ସେଇଟା ଜିଲ୍ଲା ପ୍ରଶାସନକୁ ଦେଖାଯାଉ ନାହିଁ। ଆମର ଅଡିଓ ଭିଜୁଆଲ ପ୍ରେଜେଣ୍ଟେସନ ସାଙ୍ଗେ ତାଙ୍କର ଆପତ୍ତି ଥିଲା। ଏବେ ଯାକେ କୌଣସି ପ୍ରକାରର ଏକ୍ସପ୍ଲାନେସନ ସେମାନେ ଆମକୁ ଦେଇପାରି ନାହାନ୍ତି। ଦ୍ୱିତୀୟ କଥା, ଆମେ ତାଙ୍କୁ କହିଲୁ ଯେ ଆମକୁ ଆଲାଉ କରାଯାଉ। ଏବେ ଯାକେ କିଛି ରିପ୍ଲାଏ ଆସିନାହିଁ। ଫଟୋ ରଖିଥିଲୁ। ସିଏ ହଉଛନ୍ତି ପୁରୁଣା ଘାସିରାମ ମାଝୀ, ଯିଏ 7 ଥରର ବିଧାୟକ, 3 ଥରର ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ଥିଲେ, ବିଜୁ ବାବୁଙ୍କର ସହଯୋଗୀ ଏବଂ ଯାହାଙ୍କର ସୁପାରିଶ କ୍ରମେ ନୂଆପଡ଼ାକୁ ଜିଲ୍ଲା ହିସାବରେ ବିଜୁବାବୁ ଡିକ୍ଲେୟାର କରିଥିଲେ। ସେଇ ଘାସିରାମ ମାଝୀ ଜଣେ ବିରାଟ ହସ୍ତି, ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କ ଫଟୋ ଆମେ ରଖିଥିଲୁ। ଆମକୁ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଲେ ଯେ ମୃତ ଲୋକର ଫଟୋ ଆପଣ ରଖିପାରିବେ ନାହିଁ ପ୍ରେଜେଣ୍ଟେସନରେ। ବିଜୁ ବାବୁଙ୍କ ଫଟୋ ଆମେ ୟୁଜ୍ କରୁଛେ, ମହାତ୍ମା ଗାନ୍ଧୀଙ୍କ ଫଟୋ ସମସ୍ତେ ୟୁଜ୍ କରୁଛନ୍ତି, ତେଣୁ ଘାସିରାମ ମାଝୀଙ୍କର ଫଟୋ ୟୁଜ୍ କରିପାରିବୁନି, ରାଜୁ ଭାଇ ଢୋଲାକିଆଙ୍କ ଫଟୋ ଆମେ ୟୁଜ୍ କରିପାରିବୁନି। ଏଠି ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ଆମ କ୍ୟାମ୍ପେନକୁ ଅଟକେଇବା ପାଇଁକି ଏଇଟା ଭାରତୀୟ ଜନତା ପାର୍ଟିର ଚାଲ। ଏବଂ ମୁଁ ତ ସିଧାସଳଖ କହିବି ଯେ ଜିଲ୍ଲା ପ୍ରଶାସନ ଏବେ ରାଜ୍ୟ ସରକାରଙ୍କର ଏଜେଣ୍ଟ ଭଳି କାମ କରୁଛନ୍ତି, ତାଙ୍କ ପ୍ରେସରରେ ଆସୁଛନ୍ତି। ଲାଷ୍ଟ 3 ଦିନ ହବ ଆମେ ଜିଲ୍ଲା କଲେକ୍ଟରଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଛୁ। ସିଏ ବିଭିନ୍ନ ବାହାନାରେ କେତେବେଳେ କହୁଛନ୍ତି ମୁଁ ଆମ ଡେପୁଟିକୁ ମିଟ୍ କର, କେତେବେଳେ କହୁଛନ୍ତି ଆମ ଏଡିଏମ୍କୁ ମିଟ୍ କର। ଏବେ ଯାକେ ସେ ଦେଖା ଦଉନାହାନ୍ତି। ବୋଧେ ରାଜ୍ୟ ସରକାରର ବଡ ବଡ ନେତା ମନ୍ତ୍ରୀ ବା ଥର୍ଡ ଫ୍ଲୋର ସାଙ୍ଗେ ସେ ଯୋଗାଯୋଗରେ ଥିବେ, ତେଣୁ ତାଙ୍କୁ ଟାଇମ ହଉନି ଓଡ଼ିଶାର ସବୁଠୁ ବଡ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିବା ପାଇଁ। ଏଥିରୁ ହିଁ ଜଣାପଡୁଛି, like morning shows the day, ଏଥିରୁ ହିଁ ଜଣାପଡୁଛି ତାଙ୍କ ଆଭିମୁଖ୍ୟରୁ ଯେ ସିଏ ମୂଳରୁ କେମିତି ଏ ନିର୍ବାଚନକୁ ବାଟବଣା କରିବା ପାଇଁକି ଚେଷ୍ଟା କରୁଛନ୍ତି। ତାଙ୍କର ଇଚ୍ଛା ହେଲା ଅଡିଓ ଭିଜୁଆଲକୁ ରିଜେକ୍ଟ କରିଦେଲେ, ଏକତରଫା ହିଁ ତ କରୁଛନ୍ତି। They have to give an explanation. ଦେଶ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଛି, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦେଶ ଚାଲେ। ଯଦି ଆପଣ କୌଣସି ଜିନିଷକୁ ରିଜେକ୍ଟ କଲେ, ତାହେଲେ ଆପଣଙ୍କୁ ଏକ୍ସପ୍ଲାନେସନ ଦେବାକୁ ପଡେ। Why you have rejected, you have to explain. ଆପଣ ଏମିତି ରିଜେକ୍ଟ କରିକି ଏକତରଫା କରିପାରିବେ ନାହିଁ। That is not how democracy works.